ରାମ ରାମ ପିଲାମାନେ, ମୁଁ ଶୁଭେନ୍ଦୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ BS ଏଜୁକେସନକୁ। ଆଜିର କ୍ଲାସ୍ରେ ଆମେ ପଢ଼ିବା ଗଣିତ ନୁହେଁ, ଆମେ ପଢ଼ିବା ଆଜିର କ୍ଲାସ୍ରେ ଏଫ୍ଏଲ୍ ସାହିତ୍ୟ। 2014 ମସିହାରେ ପଢ଼ିଥିବା ସାହିତ୍ୟର 50ଟି MCQ ଆମେ ଡିସ୍କସନ୍ କରିବା। କିଛି ପିଲାଙ୍କ ମନରେ ଡାଉଟ୍ ଥିବ, ସାର୍, 2014ରେ ସିଲାବସ୍ କ'ଣ ଏକା ଥିଲା? ମୁଁ କହିଲି ନା, ଏକା ନଥିଲା, କିଛିଟା ଚେଞ୍ଜ ହେଇଥିଲା। ଯେଉଁ ଯେଉଁ କ୍ୱେଶ୍ଚନ୍ରେ ଚେଞ୍ଜ ହେଇଥିବ ବା ଯେତେଟା କ୍ୱେଶ୍ଚନ୍ ବି ସିଲାବସ୍ ବାହାରୁ ଆସିଥିବ, ମୁଁ କହିଦେବି ଏଇଟା ପଢ଼ିବ ନାହିଁ। ଠିକ୍ ଅଛି। ଧର 5ଟା ସିଲାବସ୍ ଆଉଟ୍ ଅଫ୍ ସିଲାବସ୍ରେ ଥିବ, 45ଟା ତ ଥିବ, 45ଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ହେବ। ଗ୍ରାମାର ତ ଥିବ, ଗ୍ରାମାର ଆମ ପାଇଁ ଇମ୍ପୋର୍ଟାଣ୍ଟ ହେବ। ପ୍ରିଭିୟସ୍ କ୍ୱେଶ୍ଚନ୍ ଆଜି ଡିସ୍କସନ୍ କରିବା। ତ କ୍ଲାସ୍ଟିକୁ ସମସ୍ତେ ପ୍ରଥମରୁ ଶେଷ ଯାଏଁ ଦେଖିବ, ଭଲସେ ଦେଖିବ, ସବୁ କ୍ୱେଶ୍ଚନ୍ ଗୁଡ଼ିକ ବୁଝିବ, ତ ମନେ ରଖିବ। ତ ଆଜିର କ୍ଲାସ୍ରେ ଆମେ ଶ୍ରୀ ଗଣେଶ କରିବା। କ୍ୱେଶ୍ଚନ୍ ନମ୍ବର 1କୁ ଯିବା। କ୍ୱେଶ୍ଚନ୍ ନମ୍ବର 1ରେ ଦେଇଛି, କ୍ୱେଶ୍ଚନ୍ ନମ୍ବର 1ରେ ଦିଆହେଇଛି, ମୈତ୍ରୀର ଧ୍ୱଜା କେତେବେଳେ ଉଡ଼ିବ ବୋଲି ପ୍ରବନ୍ଧରେ କୁହାଯାଇଛି? ମୈତ୍ରୀର ଧ୍ୱଜା କେତେବେଳେ ଉଡ଼ିବ ବୋଲି ପ୍ରବନ୍ଧରେ କୁହାଯାଇଛି? ଅପସନ୍ ଏ ଦିଆଯାଇଛି, ଯେତେବେଳେ ବିଭିନ୍ନ ରୋଗ ଓ ରୋଗର ଜୀବାଣୁ ନଷ୍ଟ କରାଯାଇପାରିବ। ଅପସନ୍ ବିରେ ଦିଆଯାଇଛି, ଯେତେବେଳେ ପୃଥିବୀ ତତ୍ତ୍ୱ ସମ୍ପର୍କରେ ଜ୍ଞାନ ଲାଭ ସମ୍ଭବ ହେବ। ଅପସନ୍ ସିରେ ଦିଆଯାଇଛି, ଯେତେବେଳେ ମାନବର ଈଶ୍ୱର ବିଶ୍ୱାସ ବଢ଼ିଯିବ। ନା ଅପସନ୍ ଡିରେ ଦିଆଯାଇଛି, ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ଜାଣିହେବ। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ଜାଣିହେବ, ସେତେବେଳେ ମୈତ୍ରୀର ଧ୍ୱଜା ଉଡ଼ିବ ବୋଲି ପ୍ରବନ୍ଧରେ କୁହାଯାଇଛି। ଠିକ୍ ଅଛି, ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2ରେ ଦିଆହେଇଛି, ସାର ମାଉସୀ ଲେଖକଙ୍କୁ ଆଗେ କ'ଣ କହି ପଚାରୁଥିଲା? ବହୁତ ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚନ୍। ସାର ମାଉସୀ ଲେଖକଙ୍କୁ ଆଗେ କ'ଣ କହି ପଚାରୁଥିଲା? ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଆଗେ ସେ କ'ଣ କହି ପଚାରୁଥିଲା ସାର ମାଉସୀ? କେବେ ଆସିଲୁ ବାପା, କେବେ ଆସିଲୁ ବାପା। ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର ଥାର୍ଡ଼କୁ। କ୍ୱେଶ୍ଚନ୍ ନମ୍ବର 3ରେ ଦିଆହେଇଛି, ଗଣିତ ଶାସ୍ତ୍ର ବିଜ୍ଞାନର କେଉଁ ବିଭାଗ ଅନ୍ତର୍ଗତ? କେଉଁ ବିଭାଗରେ ଆସେ ଗଣିତ ଶାସ୍ତ୍ର? ଅପସନ୍ ଏ ଦିଆହେଇଛି ଜଡ଼ ବିଜ୍ଞାନ, ଅପସନ୍ ବିରେ ଦିଆହେଇଛି ପ୍ରାଣୀ ବିଜ୍ଞାନ, ଅପସନ୍ ସିରେ ଦିଆହେଇଛି ଉଦ୍ଭିଦ ବିଜ୍ଞାନ, ଅପସନ୍ ଡିରେ ଦିଆହେଇଛି କୃଷି ବିଜ୍ଞାନ। କୋଉଟା ରାଇଟ୍ ଆନ୍ସର୍ ହେବ? ଏ ଯେଉଁ ଗଣିତ ଶାସ୍ତ୍ର ବିଜ୍ଞାନଟା ଆସେ ଆମର ନା, ଗଣିତ ଶାସ୍ତ୍ରଟା ବିଜ୍ଞାନର ଜଡ଼ ବିଜ୍ଞାନ ଆସେ। କେଉଁ ବିଜ୍ଞାନ ଆସେ? ଜଡ଼ ବିଜ୍ଞାନ ଆସେ। ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। କ୍ୱେଶ୍ଚନ୍ ନମ୍ବର 4ରେ କୁହାଯାଇଛି, କେଉଁମାନଙ୍କୁ ରିଙ୍ଗ ଲିଡର କୁହାଯାଉଥିଲା? କେଉଁମାନଙ୍କୁ ରିଙ୍ଗ ଲିଡର କୁହାଯାଉଥିଲା? ତ ଅପସନ୍ ଏ ଦିଆହେଇଛି ଦେଶଭକ୍ତ, ଅପସନ୍ ବିରେ ଦିଆହେଇଛି ସେନାବାହିନୀ, ଅପସନ୍ ସିରେ ଦିଆହେଇଛି ମାତୃଭାଷା ଚିନ୍ତକଙ୍କୁ, ଅପସନ୍ ଡିରେ ଦିଆହେଇଛି ରାଜନେତାକୁ। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ ରାଇଟ୍ ଆନ୍ସର୍। ମାତୃଭାଷା ଚିନ୍ତକକୁ କୁହାଯାଉଥିଲା ରିଙ୍ଗ ଲିଡର। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। କ୍ୱେଶ୍ଚନ୍ ନମ୍ବର 5ରେ କୁହାଯାଇଛି, କ'ଣ ଦେଖି ବିବେକାନନ୍ଦଙ୍କ ହୃଦୟ ବିଗଳିତ ହୋଇଥିଲା? କ'ଣ ଦେଖି ବିବେକାନନ୍ଦଙ୍କ ହୃଦୟ ବିଗଳିତ ହୋଇଥିଲା? ତ ଅପସନ୍ ଏରେ ଅଛି ଆଦିବାସୀମାନଙ୍କ ଅସହାୟ ଅବସ୍ଥାକୁ ଦେଖି, ଅପସନ୍ ବିରେ ଅଛି ଭୋକିଲା ଲୋକଙ୍କର ଦୁଃଖ ଦେଖି, ଅପସନ୍ ସିରେ ଅଛି ମନ୍ଦିରର ଧ୍ୱଂସାବଶେଷ ଦେଖି, ଅପସନ୍ ଡିରେ ଅଛି ଜନସାଧାରଣଙ୍କର ପ୍ରତି ଉଦାସୀନତାକୁ ଦେଖି। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଭୋକିଲା ଲୋକଙ୍କର ଦୁଃଖ ଦେଖି ସ୍ୱାମୀ ବିବେକାନନ୍ଦଙ୍କର ହୃଦୟ ବିଗଳିତ ହୋଇଥିଲା। ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। କ୍ୱେଶ୍ଚନ୍ ନମ୍ବର 6ରେ କୁହାଯାଇଛି, ସନ୍ନ୍ୟାସୀର କେଉଁ ଧର୍ମକୁ ବିବେକାନନ୍ଦ ବାଛି ନେଇଥିଲେ? ସନ୍ନ୍ୟାସୀର କେଉଁ ଧର୍ମକୁ ବିବେକାନନ୍ଦ ବାଛି ଦେଇଥିଲେ? ରାଇଟ୍ ଆନ୍ସର୍ କ'ଣ ହେବ? ଏର ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ସେବା ଧର୍ମକୁ। କେଉଁ ଧର୍ମକୁ? ସେବା ଧର୍ମକୁ ସ୍ୱାମୀ ବିବେକାନନ୍ଦ ବାଛି ଦେଇଥିଲେ, ସନ୍ନ୍ୟାସୀର ସେବା ଧର୍ମକୁ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 7କୁ। କ୍ୱେଶ୍ଚନ୍ ନମ୍ବର 7ରେ କୁହାଯାଇଛି, କେଉଁଟି ବ୍ୟାସକବି ଫକୀରମୋହନ ସେନାପତିଙ୍କ ରଚନା ନୁହେଁ? ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ଏମାନଙ୍କ ଭିତରୁ କେଉଁଟା ଫକୀରମୋହନ ସେନାପତି ଲେଖି ନାହାନ୍ତି? ଅପସନ୍ ଏ ଦିଆହେଇଛି ପ୍ରାୟଶ୍ଚିତ, ଅପସନ୍ ବିରେ ଦିଆହେଇଛି ମାମୁଁ, ଅପସନ୍ ସିରେ ଦିଆହେଇଛି ପୁଷ୍ପମାଳା, ଅପସନ୍ ଡିରେ ଦିଆହେଇଛି କେଦାର ଗୌରୀ। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ ରାଇଟ୍ ଆନ୍ସର୍, କେଦାର ଗୌରୀ ଫକୀରମୋହନ ସେନାପତିଙ୍କ ଲେଖା ନୁହଁ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 8କୁ। କ୍ୱେଶ୍ଚନ୍ ନମ୍ବର 8ରେ କୁହାଯାଇଛି, କନକଲତା ଉପନ୍ୟାସର ରଚୟିତା କିଏ? କନକଲତା ଉପନ୍ୟାସର ରଚୟିତା କିଏ? 8 ନମ୍ବର ରାଇଟ୍ ଆନ୍ସର୍ ହେବ ସି, ନନ୍ଦକିଶୋର ବଳ। କନକଲତା କିଏ ଲେଖିଛନ୍ତି? ନନ୍ଦକିଶୋର ବଳ ଲେଖିଛନ୍ତି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 9କୁ। କ୍ୱେଶ୍ଚନ୍ ନମ୍ବର 9ରେ କୁହାଯାଇଛି, ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା କିଏ? ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା କିଏ? ଅପସନ୍ 9, କ୍ୱେଶ୍ଚନ୍ 9ର ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଭଗବତୀ ଚରଣ ପାଣିଗ୍ରାହୀ। ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା କିଏ? ଭଗବତୀ ଚରଣ ପାଣିଗ୍ରାହୀ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 10କୁ। 10 ନମ୍ବର କ୍ୱେଶ୍ଚନ୍ରେ କୁହାଯାଇଛି, ନିଆଁଖୁଣ୍ଟା କିଏ ସମ୍ପାଦନ କରିଥିଲେ? ନିଆଁଖୁଣ୍ଟା କିଏ ସମ୍ପାଦନା କରୁଥିଲେ ନିଆଁଖୁଣ୍ଟାକୁ? ଏ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଗୋଦାବରୀଶ ମହାପାତ୍ର। ନିଆଁଖୁଣ୍ଟାକୁ କିଏ ସମ୍ପାଦନ କରୁଥିଲେ? ଗୋଦାବରୀଶ ମହାପାତ୍ର କରୁଥିଲେ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 11କୁ। କ୍ୱେଶ୍ଚନ୍ ନମ୍ବର 11 ଇଏ ତୁମ ଆଉଟ୍ ଅଫ୍ ସିଲାବସ୍ରେ ଅଛି, ଇଏଟା ନାହିଁ ତୁମର। ଠିକ୍ ଅଛି, ଇଏ ତୁମର ନାହିଁ। କ୍ୱେଶ୍ଚନ୍ ନମ୍ବର 12 ବି ନାହିଁ, କ୍ୱେଶ୍ଚନ୍ ନମ୍ବର 13 ବି ନାହିଁ ତୁମର। ଠିକ୍ ଅଛି, ଏ ତିନିଟା କ୍ୱେଶ୍ଚନ୍ ଦେଖିବ ନାହିଁ, ଏଇଟା ତୁମର ସିଲାବସ୍ ଆଉଟ୍ ଅଫ୍ ସିଲାବସ୍ରେ ଅଛି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 14କୁ। କ୍ୱେଶ୍ଚନ୍ ନମ୍ବର 14ରେ କୁହାଯାଇଛି, ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ କିଏ ଆସିଥିଲେ?
ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ କିଏ ଆସିଥିଲେ? 14 ନମ୍ବର ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ବି ହେବ ରାଇଟ୍ ଆନ୍ସର, ଶୁକ ଆଉ ସାରଣ ଆସିଥିଲେ। କିଏ ଆସିଥିଲେ? ଶୁକ ଆଉ ସାରଣ। 15 ନମ୍ବର କ୍ୱେଶ୍ଚନକୁ ଯିବା। 15 ନମ୍ବର କ୍ୱେଶ୍ଚନରେ କୁହାଯାଇଛି, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କେଉଁ ଶଯ୍ୟାରେ ଶୟନ କରିଥିଲେ? Important question. Option ଏରେ ଅଛି କୁଶଶଯ୍ୟା, ଅପସନ୍ ବିରେ ଅଛି ଶିଳାଶଯ୍ୟା, ଅପସନ୍ ସିରେ ଅଛି ପୁଷ୍ପଶଯ୍ୟା, ଅପସନ୍ ଡିରେ ଅଛି ବାଲୁକା ଶଯ୍ୟା। ରାଇଟ୍ ଆନ୍ସର କ'ଣ ହେବ? କୁଶଶଯ୍ୟାରେ। ଅପସନ୍ ଏ ହେବ ରାଇଟ୍ ଆନ୍ସର। ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କୁଶଶଯ୍ୟାରେ ଶୟନ କରିଥିଲେ। ଠିକ୍ ଅଛି, 15 ନମ୍ବର କ୍ୱେଶ୍ଚନର ଅପସନ୍ ଏ ହେବ ରାଇଟ୍ ଆନ୍ସର, କୁଶଶଯ୍ୟା। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 16କୁ। କ୍ୱେଶ୍ଚନ ନମ୍ବର 16ରେ ଦିଆହେଇଛି, ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ, ଏକଥା କାହାକୁ ଲକ୍ଷ୍ୟ କରି କୁହାଯାଇଛି? ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ, ଏକଥା କାହାକୁ ଲକ୍ଷ୍ୟ କରି କୁହାଯାଇଛି? ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ଏ ହେବ ରାଇଟ୍ ଆନ୍ସର, କବି ସୂର୍ଯ୍ୟ ବଳଦେବ ରଥଙ୍କୁ। ଠିକ୍ ଅଛି, କବି ସୂର୍ଯ୍ୟ ବଳଦେବ ରଥଙ୍କୁ ଲକ୍ଷ୍ୟ କରି ଏ ବାକ୍ୟ ବା ଏ ଉକ୍ତିଟି କୁହାଯାଇଛି। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 17କୁ। 17 ନମ୍ବର କ୍ୱେଶ୍ଚନରେ କୁହାଯାଇଛି, ସୀତାଙ୍କର ଅନ୍ୟ ନାମ ବୈଦେହୀ ହେବାର କାରଣ କ'ଣ? ସୀତାଙ୍କର ଅନ୍ୟ ନାମ ବୈଦେହୀ ହେବାର କାରଣ କ'ଣ? ଅପସନ୍ ଏରେ ଦିଆହେଇଛି ବିଦେଶିନୀ କନ୍ୟା ହୋଇଥିବାରୁ, ବିରେ ଦିଆହେଇଛି ବିଦେଶର ନା ବିଦେହର କନ୍ୟା ହୋଇଥିବାରୁ, ଅପସନ୍ ସିରେ ଦିଆହେଇଛି ଦେହହୀନା କନ୍ୟା ହୋଇଥିବାରୁ, ଅପସନ୍ ଡିରେ ଦିଆହେଇଛି ଶେଷ ଦେହଧାରିଣୀ କନ୍ୟା ହୋଇଥିବାରୁ। ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ବି ହେବ ରାଇଟ୍ ଆନ୍ସର, ବିଦେହର କନ୍ୟା ହୋଇଥିବାରୁ ତାଙ୍କୁ କୁହାଯାଉଛି କ'ଣ? ବିଦେହୀ କୁହାଯାଉଥିଲା। କାହାକୁ? ବୈଦେହୀ କୁହାଯାଉଥିଲା ସୀତାଙ୍କୁ। ବୈଦେହୀ କାହିଁକି କୁହାଯାଉଥିଲା? କାରଣ ସିଏ ବିଦେହର କନ୍ୟା ହୋଇଥିବାରୁ। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 18କୁ। 18 ନମ୍ବର କ୍ୱେଶ୍ଚନ ଦିଆହେଇଛି, ସୀତାଙ୍କୁ ପାଇ କିଏ ନିଜକୁ ଭାଗ୍ୟବତୀ ମନେ କରିଥିଲେ? ସୀତାଙ୍କୁ ପାଇ କିଏ ନିଜକୁ ଭାଗ୍ୟବତୀ ମନେ କରିଥିଲେ? ଅପସନ୍ ଏରେ ଅଛି ଅନୁକମ୍ପା, ଅପସନ୍ ବିରେ ଅଛି ମୁନିକନ୍ୟା, ଅପସନ୍ ସିରେ ଅଛି ତମସା ନଦୀ, ଅପସନ୍ ଡିରେ ଅଛି ଉଷା ଦେବୀ। ୟା ଦେହରେ ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ସି ହେବ ରାଇଟ୍ ଆନ୍ସର, ତମସା ନଦୀ ଭାଗ୍ୟବତୀ ବୋଲି ମନେ କରିଥିଲା ତମସା ନଦୀ। ଠିକ୍ ଅଛି, ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 19କୁ। କ୍ୱେଶ୍ଚନ ନମ୍ବର 19ରେ କୁହାଯାଇଛି, କେଉଁଠାରେ ଅମରଗାନ କରିବା ପାଇଁ କବି କହିଛନ୍ତି? କେଉଁଠାରେ ଅମରଗାନ କରିବା ପାଇଁ କବି କହିଛନ୍ତି? ଅପସନ୍ ଏରେ ଅଛି ରାଜଦ୍ୱାରରେ, ଅପସନ୍ ବିରେ ଅଛି ମରଣ ଦ୍ୱାରରେ, ଅପସନ୍ ସିରେ ଅଛି ତୀର୍ଥକ୍ଷେତ୍ରରେ, ଅପସନ୍ ଡିରେ ଅଛି ଯୁଦ୍ଧକ୍ଷେତ୍ରରେ। କେଉଁଠାରେ କ'ଣ କରିବା, ଅମର ଗାନ କରିବା ବୋଲି କୁହାଯାଇଛି? 19 ନମ୍ବର ରାଇଟ୍ ଆନ୍ସର କ'ଣ ହେବ? 19 ନମ୍ବର ରାଇଟ୍ ଆନ୍ସର ହେବ ବି, ମରଣ ଦ୍ୱାରେ। ମରଣ ଦ୍ୱାରେ ଅମର ଗାନ କରିବା ପାଇଁ କବି କହିଛନ୍ତି। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 20କୁ। କ୍ୱେଶ୍ଚନ ନମ୍ବର 20ରେ କୁହାଯାଇଛି, ନଈ ସମୁଦ୍ରରେ ମାଟି ମା କ'ଣ ରଖିଛନ୍ତି ବୋଲି କବି କହିଛନ୍ତି? 20 ନମ୍ବର କୁହାଯାଇଛି, ନଈ ସମୁଦ୍ରରେ ମାଟି ମା କ'ଣ ରଖିଛନ୍ତି ବୋଲି କବି କହିଛନ୍ତି? ଅପସନ୍ ଏ ଅଛି ମାଛ, ଅପସନ୍ ବିରେ ଅଛି ଦୁଃଖ କଥା, ଅପସନ୍ ସିରେ ଅଛି ଜାହାଜ, ଅପସନ୍ ଡିରେ ଅଛି ହସ କଥା। ରାଇଟ୍ ଆନ୍ସର କ'ଣ ହେବ? ନଈ ସମୁଦ୍ରରେ ମାଟି ମା ହସ କଥା ରଖିଛନ୍ତି ବୋଲି କୁହାଯାଇଛି। ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର, ହସ କଥା ରଖିଛନ୍ତି ବୋଲି କବି କହିଛନ୍ତି। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 21କୁ। କ୍ୱେଶ୍ଚନ ନମ୍ବର 21ଟି ଅଛି, ବୁଢ଼ା ଧାଡ଼ି ରଖିଛି କାହିଁକି ବାପା, ଇଏ ତୁମ ସିଲାବସରେ ନାହିଁ। ଠିକ୍ ଅଛି, 21 ତୁମ ସିଲାବସରେ ନାହିଁ, 22 ବି ତୁମ ସିଲାବସରେ ନାହିଁ। ଠିକ୍ ଅଛି, ଏ ଦୁଇଟା ଦେଖିବ ନାହିଁ। ତ ସିଏ ଥିଲା ତିନିଟା, ଏ ଦୁଇଟା ପାଞ୍ଚଟା, ଏ ଦୁଇଟା ଦେଖିବ ନାହିଁ। ତାପରେ ଯିବା ଆମେ 23 ନମ୍ବର କ୍ୱେଶ୍ଚନକୁ। ରାଜନୀତିର ଷଡ଼ଯନ୍ତ୍ରକୁ କ'ଣ ବୋଲି କୁହାଯାଇଛି? ରାଜନୀତିର ଷଡ଼ଯନ୍ତ୍ରକୁ କ'ଣ ବୋଲି କୁହାଯାଇଛି? କୁହାଯାଇଛି ବ୍ରହ୍ମାସ୍ତ୍ର ବୋଲି। ଠିକ୍ ଅଛି, ଏକୁ ମନେ ରଖିବ, କୁହାଯାଇଛି ବ୍ରହ୍ମାସ୍ତ୍ର ବୋଲି। 24 ନମ୍ବର କ୍ୱେଶ୍ଚନ ଆସିବା। 24 ନମ୍ବର କ୍ୱେଶ୍ଚନ କୁହାଯାଇଛି, ଆପଣ କ'ଣ ଇତିହାସ ପୁରୁଷ, ଏକଥା କିଏ କହିଥିଲେ? ଆପଣ କ'ଣ ଇତିହାସ ପୁରୁଷ, ଏକଥା କିଏ କହିଥିଲେ? ଅପସନ୍ ଏରେ ଅଛି ଅଶୋକ, ଅପସନ୍ ବିରେ ଅଛି ଅଙ୍ଗଦ, ଅପସନ୍ ସିରେ ଅଛି କଳିଙ୍ଗ ସେନା, ଅପସନ୍ ଡିରେ ଅଛି ରାଜଶ୍ରୀ। ୟା ରାଇଟ୍ ଆନ୍ସର କ'ଣ ହେବ? 24 ନମ୍ବର ରାଇଟ୍ ଆନ୍ସର ହେବ ବି, ଅଙ୍ଗଦ କହିଥିଲେ। ଆପଣ କ'ଣ ଇତିହାସ ପୁରୁଷ, ଏକଥା କିଏ କହିଥିଲେ? ଅଙ୍ଗଦ କହିଥିଲେ। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 25କୁ। 25 ନମ୍ବର କ୍ୱେଶ୍ଚନ ଅଛି, ହଁ ସଂସାରଟା ଆଉ କ'ଣ ତତଲା ଲୁହା କରେଇ ତ, ଏମିତି କିଏ ଭାବିଛନ୍ତି? ଏମିତି କିଏ ଭାବିଛନ୍ତି? କ'ଣ? ହଁ ସଂସାରଟା ଆଉ କ'ଣ ତତଲା ଲୁହା କରେଇ ତ, ଏମିତି କିଏ ଭାବିଛନ୍ତି? ଅପସନ୍ ଏରେ ଅଛି ନଟବର ବାବୁ, ଅପସନ୍ ବିରେ ଅଛି ହରିଗୁଡ଼ିଆ, ଅପସନ୍ ସିରେ ଅଛି ବନ୍ଧୁ ଷଡ଼ଙ୍ଗୀ, ଅପସନ୍ ଡିରେ ଅଛି ମଧୁ ତିଆରି। ଏକଥା କିଏ ଭାବିଛନ୍ତି? 25 ନମ୍ବର ରାଇଟ୍ ଆନ୍ସର ହେବ ନଟବର ବାବୁ। ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର, ନଟବର ବାବୁ। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 26। କ୍ୱେଶ୍ଚନ ନମ୍ବର 26ରେ କହିଛି, ନରସିଂହ ଦେବ କେଉଁ ଦେବତାଙ୍କୁ ସ୍ୱୟଂ ନାରାୟଣ ବୋଲି କହିଛନ୍ତି? ନରସିଂହ ଦେବ କେଉଁ ଦେବତାକୁ ସ୍ୱୟଂ ନାରାୟଣ ବୋଲି କହିଛନ୍ତି? 26 ନମ୍ବର ରାଇଟ୍ ଆନ୍ସର ହେବ ସି, ସୂର୍ଯ୍ୟ ଦେବତାକୁ। କେଉଁ ଦେବତାକୁ? ସୂର୍ଯ୍ୟ ଦେବତାଙ୍କୁ ସ୍ୱୟଂ ନାରାୟଣ ବୋଲି କହିଛନ୍ତି। ଅପସନ୍ ସି ହେବ ରାଇଟ୍ ଆନ୍ସର। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 27। କ୍ୱେଶ୍ଚନ ନମ୍ବର 27, ବିଳମ୍ବ ହେଲେ ହେ ସତ୍ୟ, ଇଏ ତୁମ ସିଲାବସରେ ନାହିଁ। ଠିକ୍ ଅଛି, ଇଏ ତୁମ ସିଲାବସରେ ନାହିଁ, ଏକୁ ପଢ଼ିବ ନାହିଁ। 27କୁ ଛାଡ଼ିବ, 28 ବି ପଢ଼ିବ ନାହିଁ, ଇଏ ତୁମ ସିଲାବସରେ ନାହିଁ। ଠିକ୍ ଅଛି, ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 29କୁ। କ୍ୱେଶ୍ଚନ ନମ୍ବର 29 ଲେଖା ହେଇଛି, ଶାମ୍ବ ସୂର୍ଯ୍ୟ ପୂଜା କରିଥିଲେ କାହିଁକି? ଶାମ୍ବ ସୂର୍ଯ୍ୟ ପୂଜା କରିଥିଲେ କାହିଁକି? ଅପସନ୍ ଏରେ ଅଛି ମଣିଷର ମଙ୍ଗଳ ପାଇଁ, ବିରେ ଅଛି କୁଷ୍ଠ ବ୍ୟାଧିରୁ ମୁକ୍ତ ହେବା ପାଇଁ, ଅପସନ୍ ସିରେ ଅଛି ପୃଥିବୀର ମଙ୍ଗଳ ପାଇଁ, ଡିରେ ଅଛି ରୌଦ୍ର ତାପରୁ ରକ୍ଷା ପାଇବା ପାଇଁ। ଏହା ରାଇଟ୍ ଆନ୍ସର୍ କ'ଣ ହେବ? 29 ନମ୍ବର ରାଇଟ୍ ଆନ୍ସର୍ ହେବ ବି, କୁଷ୍ଠ ବ୍ୟାଧିରୁ ମୁକ୍ତି ହେବା ପାଇଁ ସେ କ'ଣ କରିଥିଲେ? ଶାମ୍ବ ସୂର୍ଯ୍ୟ ପୂଜା କରିଥିଲେ। ଠିକ୍ ଅଛି, କୁଷ୍ଠ ବ୍ୟାଧିରୁ ମୁକ୍ତ ହେବା ପାଇଁ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 30। 30 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ଦେଉଳର ଘନକେନ୍ଦ୍ର ସହିତ ଦଧିନଉତି ଗୋଟିଏ ସରଳରେଖାରେ ରହିପାରୁନି, ଏକଥା କିଏ ଭାବିଥିଲା? ଏକଥା କିଏ ଭାବିଥିଲା? ତ 30 ନମ୍ବର ରାଇଟ୍ ଆନ୍ସର୍ ହେବ କ'ଣ? ଧର୍ମା ଭାବିଥିଲା। ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଧର୍ମା ଏକଥା ଭାବିଥିଲା। ଦେଉଳର ଘନକେନ୍ଦ୍ର ସହିତ ଦଧିନଉତି ଗୋଟିଏ ସରଳରେଖାରେ ରହିପାରୁନି, ଏକଥା କିଏ ଭାବିଥିଲା? ଧର୍ମା ଭାବିଥିଲା। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 31କୁ। କ୍ୱେଶ୍ଚନ୍ ନମ୍ବର 31ରେ ଦିଆହେଇଛି, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ କ'ଣ କୁହାଯାଏ? ଆଉ ଥରେ ପଢ଼, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ କ'ଣ କୁହାଯାଏ? ଅପସନ୍ ଏରେ ଅଛି ବାକ୍ୟାଂଶ କୁହାଯାଏ, ଅପସନ୍ ବିରେ ଅଛି ଆକାଂକ୍ଷା କୁହାଯାଏ, ଅପସନ୍ ସିରେ ଅଛି ଯୋଗ୍ୟତା କୁହାଯାଏ, ନା ଅପସନ୍ ଡିରେ ଅଛି ଆସକ୍ତି କୁହାଯାଏ। ଏ ରାଇଟ୍ ଆନ୍ସର୍ କ'ଣ ହେବ? ଆକାଂକ୍ଷା କୁହାଯାଏ। ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଆକାଂକ୍ଷା। ଠିକ୍ ଅଛି, ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 32। କ୍ୱେଶ୍ଚନ୍ ନମ୍ବର 32 ଦେଇଛି, ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ, ଏ ବାକ୍ୟରେ ବିନା କି ପଦ? ବିନାଟି କି ପଦ ହେବ? ଅପସନ୍ ଏରେ ଅଛି ବିଶେଷ୍ୟ ପଦ, ଅପସନ୍ ବିରେ ଅଛି ବିଶେଷଣ, ଅପସନ୍ ସିରେ ଅଛି କ୍ରିୟା, ଅପସନ୍ ଡିରେ ଅଛି ଅବ୍ୟୟ। ଇଏ ହେବ ଅବ୍ୟୟ ପଦ। ଅପସନ୍ ଡି ହେବ ଆମ ରାଇଟ୍ ଆନ୍ସର୍। ଏ ଯେଉଁ ବିନା ଅଛି ଏ ବାକ୍ୟରେ, ଏଇଟା ହେଉଛି ଗୋଟେ ଅବ୍ୟୟ ପଦ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 33କୁ। କ୍ୱେଶ୍ଚନ୍ ନମ୍ବର 33ରେ କୁହାଯାଇଛି, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ ଯେଉଁ ବାକ୍ୟ ଗଠିତ ହୁଏ ତାହାକୁ କି ବାକ୍ୟ କୁହାଯାଏ? ହେଲେ ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ ଯେଉଁ ବାକ୍ୟ ଗଠିତ ହୁଏ ତାହାକୁ କି ବାକ୍ୟ କୁହାଯାଏ? ଅପସନ୍ ଏ ଅଛି ଜଟିଳ, ଅପସନ୍ ବିରେ ଅଛି ସରଳ, ଅପସନ୍ ସିରେ ଅଛି ଯୌଗିକ, ଅପସନ୍ ଡିରେ ଅଛି ମିଶ୍ର। ଏହା ରାଇଟ୍ ଆନ୍ସର୍ କ'ଣ ହେବ? 33 ନମ୍ବର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଜଟିଳ ବାକ୍ୟ। ଏକୁ କ'ଣ କୁହାଯାଏ? ଜଟିଳ ବାକ୍ୟ କୁହାଯାଏ। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ ଯେଉଁ ବାକ୍ୟ ଗଠିତ ହୁଏ ତାକୁ କୁହାଯାଏ ଜଟିଳ ବାକ୍ୟ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 34କୁ। କ୍ୱେଶ୍ଚନ୍ ନମ୍ବର 34ରେ କୁହାଯାଇଛି, ଆଜି କି ଟାଣ ଖରା, ଆଜି କି ଟାଣ ଖରା। ଦେଖୁଛ ତ କି ଚିହ୍ନ ଦିଆଯାଇଛି ଏଇଠି? ବିସ୍ମୟ ସୂଚକ ଚିହ୍ନ ଦିଆଯାଇଛି। କି ଚିହ୍ନ ଦିଆଯାଇଛି? ବିସ୍ମୟ ସୂଚକ ଚିହ୍ନ। ଏ ତ ବହୁତ ସହଜ। ଏହା କି ପ୍ରକାର ବାକ୍ୟ? ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଇଏ ବିସ୍ମୟ ସୂଚକ ବାକ୍ୟ ହେବ। କ୍ୱେଶ୍ଚନ୍ ନମ୍ବର ଏବେ ଯିବା 35। 35 ନମ୍ବର ଦିଆଯାଇଛି, ବିଜୟ କଲିକତା ଯିବ। ବିଜୟ କଲିକତା ଯିବ, ଏହା କି ପ୍ରକାର ବାକ୍ୟ? 35 ନମ୍ବର ଦିଆଯାଇଛି, ବିଜୟ କଲିକତା ଯିବ, ଏହା କି ପ୍ରକାର ବାକ୍ୟ? କର୍ମବାଚ୍ୟ ନା କର୍ତ୍ତୃବାଚ୍ୟ ନା ଭାବବାଚ୍ୟ ନା କର୍ମ ଓ ଭାବବାଚ୍ୟ? ବିଜୟ କଲିକତା ଯିବ, ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଇଏ ହେଉଛି କର୍ତ୍ତୃବାଚ୍ୟ, କାରଣ କର୍ତ୍ତା ମୁଖ୍ୟ ଅଛି ୟା ଦେହରେ ବିଜୟ, ଇଏ ହେବ କ'ଣ? କର୍ତ୍ତୃବାଚ୍ୟ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 36। କ୍ୱେଶ୍ଚନ୍ ନମ୍ବର 36ରେ କୁହାହେଇଛି, ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ, ଏ ଯେଉଁ ରେଖାଙ୍କିତ ପଦକୁ ସଂକ୍ଷେପ କଲେ କ'ଣ ହେବ? ଜାଣିବାକୁ ଇଚ୍ଛା କରୁଥିବା ବାକ୍ୟ କ'ଣ ହେବ? ଜିଜ୍ଞାସୁ ହେବ। ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍। 36 ନମ୍ବର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଜିଜ୍ଞାସୁ। ଜିଜ୍ଞାସୁର ଅର୍ଥ ଜାଣିବାକୁ ଯିଏ ଇଚ୍ଛା କରେ, ହେଲା, ଜାଣିବାକୁ ଇଚ୍ଛା ଥିବ ତାକୁ କୁହାଯାଏ ଜିଜ୍ଞାସୁ। ଅପସନ୍ କେତେ? ଏବେ ଯିବା କ୍ୱେଶ୍ଚନ୍ ନମ୍ବର 37କୁ। କ୍ୱେଶ୍ଚନ୍ ନମ୍ବର 37 କୁହାହେଇଛି, ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ କ'ଣ କୁହାଯାଏ? କ'ଣ କହିଲା? ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ କ'ଣ କୁହାଯାଏ? ଣତ୍ୱ ବିଧି କୁହାଯାଏ। ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 38କୁ। କ୍ୱେଶ୍ଚନ୍ ନମ୍ବର 38ରେ କୁହାହେଇଛି, ଅହିନକୁଳ ସମ୍ପର୍କ ଏହା କି ପ୍ରକାର ରୂଢ଼ି? କି ପ୍ରକାର ରୂଢ଼ି ଆମକୁ ପଚରାଯାଇଛି। ଅପସନ୍ ଏରେ ଅଛି ଉପମା, ଅପସନ୍ ବିରେ ଅଛି କ୍ରିୟାହୀନ, ଅପସନ୍ ସିରେ ଅଛି କ୍ରିୟାଯୁକ୍ତ, ଅପସନ୍ ଡିରେ ଅଛି ତୁଳନାତ୍ମକ। ଅହିନକୁଳ ସମ୍ପର୍କ, ଅହିନକୁଳ ସମ୍ପର୍କ, ଏଠି କୁହ ଉପମା, ଉପମା ତ ହେବନି, କ୍ରିୟାଯୁକ୍ତ ତ ହେବନି, କ୍ରିୟା ନାହିଁ ୟା ଦେହରେ କିଛି, ତୁଳନା ବି କିଛି କରାହେଇନି। ଅହିନକୁଳ ସମ୍ପର୍କ, ଏଇ ଦୁଇଟା ଭିତରେ କନଫ୍ୟୁଜ୍ ହେଉଥିବ। ଅହି ନକୁଳ ସମ୍ପର୍କ, ଏହାର କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଇଏ ହେଉଛି କ୍ରିୟାହୀନ ରୂଢ଼ି। ଇଏ କ'ଣ ହେବ? କ୍ରିୟାହୀନ ରୂଢ଼ି ହେବ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 39କୁ। କ୍ୱେଶ୍ଚନ୍ ନମ୍ବର 39ରେ କୁହାହେଇଛି, ବହୁ ଅବାନ୍ତର କଥା କହିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଚିହ୍ନାଅ। ବହୁ ଅବାନ୍ତର କଥା କହିବା, ଏଇଟା କେଉଁ ରୂଢ଼ିକି ବୁଝାଉଛି? ଅପସନ୍ ଏ ଅଛି ଆକାଶ କୁସୁମ, ଅପସନ୍ ବିରେ ଅଛି ଅନ୍ଧ ବୁଝାମଣା, ଅପସନ୍ ସିରେ ଅଛି କୁହାମୁଣ୍ଡା କପାଳ, ଅପସନ୍ ଡିରେ ଅଛି କୁମ୍ଭୀର କାନ୍ଦଣା। ଏହା ରାଇଟ୍ ଆନ୍ସର୍ କ'ଣ ହେବ? କୁହାମୁଣ୍ଡ କପିଳା। ଅପସନ୍ ସି ହେବ ରାଇଟ୍ ଆନ୍ସର୍, କୁହାମୁଣ୍ଡା କପିଳା, ବହୁ ଅବାନ୍ତର କଥା କହିବା। ଠିକ୍ ଅଛି, ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 40କୁ। 40 ନମ୍ବର କୁହାଯାଇଛି, କପାଳ ଫାଟିବା ଏ ରୂଢ଼ିଟିର ଅର୍ଥ କ'ଣ? କପାଳ ଫାଟିବା ଏ ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ଦିଆଯାଇଛି ଠକିଦେବା, ଅପସନ୍ ବିରେ ଦିଆଯାଇଛି ସର୍ବନାଶ ହେବା, ଅପସନ୍ ସିରେ ଦିଆଯାଇଛି ମଳିନ ପଡ଼ିବା, ଅପସନ୍ ଡିରେ ଅଛି ଚିନ୍ତିତ ହେବା। ୟା ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ ରାଇଟ୍ ଆନ୍ସର୍, କପାଳ ଫାଟିବାର ଅର୍ଥ ସର୍ବନାଶ ହେବା। କପାଳ ଫାଟିବାର ଅର୍ଥ କ'ଣ ହେବ? ସର୍ବନାଶ ହେବା। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 41। 41 ନମ୍ବର ଦିଆଯାଇଛି, ଇଚ୍ଛା ଅନୁସାରେ ସୁବିଧା ମିଳିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବାଛ।
ଇଚ୍ଛା ଅନୁସାରେ ସୁବିଧା ମିଳିବା। ତ ୟାର କେଉଁ ରୂଢ଼ିଟା ୟା ପାଇଁ ସୁଇଟେବୁଲ୍ ହେବ, ଆମେ ତାକୁ ବାଛିବା। ଅପସନ୍ ଏ ଅଛି ସୁଅ ମୁହଁରେ ପଡ଼ିବା, ଅପସନ୍ ବିରେ ଅଛି କପାଳ ଖୋଲିବା, ଅପସନ୍ ସିରେ ଅଛି ଗୋଡ଼ ଟେକି ବସିବା, ଅପସନ୍ ଡିରେ ଅଛି ବିରାଡ଼ି କପାଳକୁ ଶିକା ଛିଣ୍ଡିବା। ବହୁତ ସହଜ। ୟା ଦେହରେ କ'ଣ ହେବ? ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ବିରାଡ଼ି କପାଳକୁ ଶିକା ଛିଣ୍ଡିବା। ଦେଖ, ଗୋଡ଼ ଟେକି ବସିବା ମାନେ ଗୋଟେ କାମ କରିବା ପାଇଁ ପୁରା ରେଡ଼ି ହେଇଯିବା। ଠିକ୍ ଅଛି, ଇଏ ହେବ କ'ଣ? ଗୋଡ଼ ଟେକି ବସିବା। ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ବିରାଡ଼ି କପାଳକୁ ଶିକା ଛିଣ୍ଡିବା। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 42କୁ। କ୍ୱେଶ୍ଚନ୍ ନମ୍ବର 42ରେ କୁହାହେଇଛି, ଅଣ୍ଟି ଛୁରୀ ତଣ୍ଟି କାଟେ, ଏହି ଲୋକବାଣୀର ଅର୍ଥ କ'ଣ? ବହୁତ ଇଏ ଫେମସ୍ ଲୋକବାଣୀ ନାଇଁ? ଅଣ୍ଟି ଛୁରୀ ତଣ୍ଟି କାଟେ, ଏହି ଲୋକବାଣୀର ଅର୍ଥ କ'ଣ? ଅପସନ୍ ଏରେ ଦିଆହେଇଛି ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା, ବିରେ ଦିଆହେଇଛି ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା, ଅପସନ୍ ସିରେ ଦିଆହେଇଛି ଅଭିଜ୍ଞତାରୁ ସତର୍କ ହେବା, ଅପସନ୍ ଡିରେ ଦିଆହେଇଛି ସାମାନ୍ୟ କାମ ପାଇଁ ବହୁ ଶ୍ରମ କରିବା। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା, ନିଜ ଲୋକ ଶତ୍ରୁ ହେଇଯିବା। ଠିକ୍ ଅଛି, ସେଇଟା କୁହାଯାଏ ଅଣ୍ଟି ଛୁରୀ ତଣ୍ଟି କାଟେ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 43। 43ରେ ଦିଆହେଇଛି, ସାଧନା ହିଁ ସିଦ୍ଧିର ଜନକ, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ସାଧନା ହିଁ ସିଦ୍ଧିର ଜନକ, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? 43 ନମ୍ବରରେ ଅପସନ୍ ଏରେ ଦିଆହେଇଛି ଖୋଳ ପର୍ବତ ମାରମୂଷା, ଅଳସୁଆର ବାରବାଟି ଚାଷ, ସିରେ ଦିଆହେଇଛି ଜୋର ଯାର ମୁଲକ ତାର, ଡିରେ ଦିଆହେଇଛି କଷ୍ଟ କଲେ କୃଷ୍ଣ ମିଳେ। ୟା ରାଇଟ୍ ଆନ୍ସର୍ କ'ଣ ହେବ? ସାଧନା ହିଁ ସିଦ୍ଧିର ଜନକ, ଇଏ ବି ବହୁତ ହି ଫେମସ୍, କଷ୍ଟ କଲେ କୃଷ୍ଣ ମିଳେ। ୟା ଅର୍ଥ କ'ଣ? ଏ ଲୋକବାଣୀ ହେଉଛି କଷ୍ଟ କଲେ କୃଷ୍ଣ ମିଳେ। ୟା ଅର୍ଥ କ'ଣ? ସାଧନା ହିଁ ସିଦ୍ଧିର ଜନକ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 44। 44 ନମ୍ବରରେ ଦିଆହେଇଛି, ରାମକେରି ଛନ୍ଦରେ ଗୋଟିଏ ପାଦରେ କେତୋଟି ଅକ୍ଷର ଥାଏ? ରାମକେରି ଛନ୍ଦରେ ଏଇଭଳିଆ ବହୁ ଏଇଭଳିଆ ପଡ଼ୁଛି, ନବାକ୍ଷରୀ ଛନ୍ଦ ପଡ଼ୁଛି। ଠିକ୍ ଅଛି, ତ ଗୋଟେ ଦେଇଦେଇଥିବ ଧର ଗୋଟେ ପଦ, ପଚାରିଥିବ ଇଏ କେଉଁଠୁ ଆସିଛି ବା ଇଏ କେଉଁଠି ଛନ୍ଦ, ଇୟାର କେଉଁ ଛନ୍ଦ ଲାଗିଛି। ଠିକ୍ ଅଛି, ତାକୁ ତୁମେ କରିବ। ତ ଏଠି କହିଛି ରାମକେରି ଛନ୍ଦରେ ଗୋଟିଏ ପାଦରେ କେତୋଟି ଅକ୍ଷର ଥାଏ? 44 ନମ୍ବରରେ ଅପସନ୍ ଏ ଦିଆହେଇଛି 9ଟି, ଅପସନ୍ ବିରେ ଦିଆହେଇଛି 12ଟି, ଅପସନ୍ ସିରେ ଦିଆହେଇଛି 16ଟି, ଅପସନ୍ ଡିରେ ଦିଆହେଇଛି 20ଟି। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ ରାଇଟ୍ ଆନ୍ସର୍, 16ଟି ଥାଏ। ଠିକ୍ ଅଛି, 44 16ଟି ହେବ। ରାମକେରି ଛନ୍ଦରେ 16ଟି ଅକ୍ଷର ଥାଏ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 45କୁ। କ୍ୱେଶ୍ଚନ୍ ନମ୍ବର 45ରେ କୁହାଯାଇଛି, ଶଙ୍କରାଭରଣ ଛନ୍ଦରେ କେତୋଟି ପାଦ ଥାଏ? ଏଠି ପଚରା ହେଇଛି କେତୋଟି ପାଦ ଥାଏ, ଦୁଇଟି ନା ଚାରୋଟି ନା ଛଅଟି ନା ଆଠଟି? ଶଙ୍କରାଭରଣ ଛନ୍ଦରେ ମନେ ପକାଅ, ଶଙ୍କରାଭରଣ ଛନ୍ଦରେ କେତେ ଥାଏ? ଚାରୋଟି ଥାଏ। ଠିକ୍ ଅଛି, କେତୋଟି ଥାଏ? ଚାରୋଟି ଥାଏ। ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 46କୁ। ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ଭିନ୍ନ ଅର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? 46 ନମ୍ବର ରାଇଟ୍ ଆନ୍ସର୍ ହେବ ସି, କୁହାଯାଏ ଯମକ। କ'ଣ କୁହାଯାଏ? କେଉଁ ଅଳଙ୍କାର? ଯମକ ଅଳଙ୍କାର କୁହାଯାଏ। ଭିନ୍ନ ଅର୍ଥ ବୋଧ କରୁଥିବା ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କୁହାଯାଏ ଯମକ ଅଳଙ୍କାର। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 47କୁ। କ୍ୱେଶ୍ଚନ୍ ନମ୍ବର 47 କୁହାଯାଇଛି, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦି କିବା ଉଠେ ଐରାବତ, ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଅପସନ୍ ଏ ଦିଆଯାଇଛି ଉପମା, ଅପସନ୍ ବିରେ ଦିଆଯାଇଛି ରୂପକ, ଅପସନ୍ ସିରେ ଦିଆଯାଇଛି ଯମକ, ଅପସନ୍ ଡି ଦିଆଯାଇଛି ଉତ୍ପ୍ରେକ୍ଷା। ଏ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଉତ୍ପ୍ରେକ୍ଷା। ଏଠାରେ କେଉଁ ଅଳଙ୍କାର ଲାଗିଛି? ଉତ୍ପ୍ରେକ୍ଷା ଅଳଙ୍କାର ଲାଗିଛି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 48କୁ। କ୍ୱେଶ୍ଚନ୍ ନମ୍ବର 48ରେ ଦିଆହେଇଛି, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏଥିରେ ଥିବା ଉପମା ବାଚକ ଶବ୍ଦଟି କ'ଣ? ଏଥିରେ ଥିବା ଉପମାବାଚକ ଶବ୍ଦଟି କ'ଣ ହେବ? 48ରେ ଦିଆହେଇଛି, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏଠି ଯେଉଁ ଉପମାବାଚକ ଶବ୍ଦଟି ଆମେ କାଢ଼ିବା, ଉପମାବାଚକ ଶବ୍ଦଟି କ'ଣ ହେବ? ଅପସନ୍ ଏରେ ଦିଆହେଇଛି ଯଥା, ଅପସନ୍ ବିରେ ଦିଆହେଇଛି ଖଣ୍ଡ ଖଣ୍ଡ, ଅପସନ୍ ସିରେ ଦିଆହେଇଛି ନୀଳ, ଅପସନ୍ ଡିରେ ଦେଇଛି ମେଘ। ଏ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଯଥା ଯେଉଁ ଅଛି ସେଇଟା ହେବ କ'ଣ ଆମର ଉପମାବାଚକ ଶବ୍ଦଟି, ଯଥା, ଏଇ ଯେଉଁ ଯଥା ଅଛି। ଠିକ୍ ଅଛି, ଏଇଟା ହେବ ଆମର ଉପମାବାଚକ ଶବ୍ଦଟି। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 49କୁ। 49ରେ ଦିଆହେଇଛି ଶୁଦ୍ଧ ଶବ୍ଦଟି ବାଛ। ଏଙ୍କ ଭିତରେ ଶୁଦ୍ଧ ଶବ୍ଦଟି ଆମେ ବାଛିବା। ଏ ରାଇଟ୍ ଆନ୍ସର୍ କ'ଣ ହେବ? ଶିକ୍ଷୟିତ୍ରୀ ବନାନ କ'ଣ ହେବ? ଅପସନ୍ ବିରେ ଯେଉଁଟା ଅଛି ସେଇଟା ରାଇଟ୍ ଆନ୍ସର୍ ହେବ, ଶିକ୍ଷୟିତ୍ରୀ। ଠିକ୍ ଅଛି, ଏଇଟା ଆମର ରାଇଟ୍ ଆନ୍ସର୍ ହେବ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 50କୁ। କ୍ୱେଶ୍ଚନ୍ ନମ୍ବର 50ରେ ଦିଆଯାଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ଶବ୍ଦ ବା କେଉଁଟା ଶୁଦ୍ଧ ଶବ୍ଦ, ତାକୁ ଆମେ ବାଛି ଲେଖିବା। ଠିକ୍ ଅଛି, ୟା ରାଇଟ୍ ଆନ୍ସର୍ କ'ଣ ହେବ? ସରେ ହର୍ଷକାର ଏଇଟା ହେବ, ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ତାଲବେଶର ହର୍ଷକାର, ତଲବେଶରେ ର ଫଳା ଦୀର୍ଘକାର, ମୂର୍ଧନ୍ୟଷରେ ଆକାର, ଶୁଶ୍ରୂଷା, ଏଇଟା ହେବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ଇଏ ଥିଲା 2014ର 50ଟି MCQ, କିନ୍ତୁ କିଛି ଥିଲା ସିଲାବସ୍ ବାହାରେ, ସେଗୁଡ଼ା ପଡ଼ିବନି। ଯେଉଁଟା ଏଗୁଡ଼ା ଇମ୍ପୋର୍ଟାଣ୍ଟ, ଏଗୁଡ଼ା ଟିକେ ଟିକେ ଦେଖିଦେଇ ଯାଇଥିବ ହେଲା। ଏଇଭଳି କ୍ୱେଶ୍ଚନ୍ ପଡ଼ିବ, ତୁମେ ଜାଣିପାରିବ ପ୍ୟାଟର୍ନ କ'ଣ ପଡ଼ୁଛି ଆଉ କେତେଟା ଆସୁଛି ତୁମର ଗ୍ରାମାରରୁ, କେଉଁଠୁ କେଉଁଠୁ ଗ୍ରାମାରରୁ ଆସୁଛି, ତୁମେ ସେସବୁ ପ୍ରିଭିୟସ୍ କ୍ୱେଶ୍ଚନ୍ କଲେ ଜାଣିପାରିବ। ତ କ୍ଲାସ୍ଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କହିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବ ଆଉ ଯିଏ ନୂଆ ଜଡ଼ିତ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ସମସ୍ତେ ଗୋଟେ ଗୋଟେ କମେଣ୍ଟ ଦେଇକି ଯିବ। ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ଦେଖା ହେବା ଗୋଟେ ନୂଆ କ୍ଲାସ୍ରେ। ରହୁଛି, ଧନ୍ୟବାଦ।